ହାଇ ସାଙ୍ଗମାନେ, ତ ଆମେ ପୁଣି ଆସିଗଲୁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇକି, ଯେଉଁଥିରେ ଆମେ କରିଛୁ ଛତୁ ତରକାରୀ, ଛତୁ ପତ୍ର ପୋଡ଼ା। ତ ସେଇଟା ଆମେ ଘରୋଇ ଜିନିଷରେ ସବୁ ୟୁଜ୍ କରିକି କରିଛୁ। ଘରୋଇ ଚାଉଳ, ଘରୋଇ ରସୁଣ, ଘରୋଇ ମସଲା, ସବୁ ଜିନିଷ ୟୁଜ୍ କରିକି ଆମେ କରିଛୁ। ତ ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଏବେ ଆମ ରୋଷେଇ ଆରମ୍ଭ। ତ ଭାଇମାନେ ଦେଖନ୍ତୁ, ପୁରା ଦେଶୀ ରସୁଣ, ବିଲରେ ଲାଗିଥିଲା ଏ ରସୁଣ, ତାକୁ ନେଉଛନ୍ତି ଆମେ ଘରୁ। ତ ଏଇ ଯେ ଚାଉଳ ପାଛୁଛନ୍ତି, ଆମେ ତାଙ୍କ ପରିଚୟ ଦେଇ ଦେଉଛୁ। ସିଏ ହେଉଛନ୍ତି ଆମ ମାତେଶ୍ରୀ। ସେ ଆମକୁ ଚାଉଳ ପାଛୁଟିକି ଦେଉଛନ୍ତି। ଆମେ ନେଇକି ଯିବୁ, ତାକୁ ରୋଷେଇ କରିବୁ। अब चावल धो के रेडी।
ଭାତ?
हाँ।
ଚାଉଳ?
हाँ।
ଭଲ ଦେଇଛୁ?
हाँ, पूरा अच्छी तरह से धो दिया।
ଠିକ ଅଛି, ଠିକ ଅଛି। ଢକ୍କନ।
अभी इसे
ଏଇଥିରେ କ'ଣ ଗାଈ ପାଣି ପିଇବେ?
ଆକ୍ଚୁଆଲି ଏଠି ଗୋରୁ ଗାଈମାନେ ବାହାରେ ବୁଲୁଛନ୍ତି ନା, ଖରା ହେଉଛି ଜୋରେ, ସେ ପାଣି ଆସୁଛନ୍ତି, ଖୋଜୁଛନ୍ତି, ପାଣି ନାହିଁ, ତ ସେଥିଲାଗି ଆମେ ଭରି ଦେଉଛୁ। ତ ଆସିଲେ ଆରାମରେ ପିଇବେ। ଆଉ ଟିକେ ସଫା କରିଦେବା, କୁଣ୍ଡ ଗୁଡ଼ା ବହୁତ ମଇଳା ହେଇକି ଅଛି, ତାକୁ ଟିକେ ସଫା କରିଦେବା। ବାସ୍, ଏବେ ପାଣି ରଖିବା ଏଥିରେ। ତ ପୁରା ଫୁଲ୍ ହେଇଗଲାଣି କୁଣ୍ଡ। ମିନିମମ୍ 20 ବାଲ୍ଟି କି ହଁ 20-22 ବାଲ୍ଟି ପାଣି ଲାଗିଲା ଦୁଇଟାଙ୍କ କୁଣ୍ଡରେ। ତ ଫାଇନାଲି ଏବେ ଫୁଲ୍ ହେଇଗଲା। ଏବେ ଗୋରୁ ଗାଈମାନେ ଆସିକି ପାଣି ପିଇବେ। ବହୁତ ଥର ଫେରିକି ଗଲେଣି, ଆମକୁ ଦେଖିକି ବହୁତ ଖରାପ ଲାଗିଲା, ସେଥିଲାଗି ଆମେ ଭରିଦେଲୁ ପାଣିଟା। ଇଏ ଆସିଗଲେ ସବୁ ଗୋଟେ ଗୋଟେ, ସବୁ ଆସିବେ ଏବେ।
ବର୍ତ୍ତମାନ ସମସ୍ତେ ଆସିଗଲେ, ସବୁ ଗାଈମାନେ ଆସିଗଲେ ପାଣି ପିଇବା ପାଇଁ। ମୋ ଭାଇ ସବୁ ଏଠି ପାଣି ପୁରେଇ ଦେଇଥିଲା, ପରିଷ୍କାର କରିକି ପୁରା ପାଣି ପୁରେଇ ଦେଇଥିଲା। ଜାଗା ଗୁଡ଼ା ବହୁତ ଅପରିଷ୍କାର ହେଇଛି ନା। ଦେଖନ୍ତୁ କି ସୁନ୍ଦର ପାଣି ଟିକେ ପିଇକି ତାଙ୍କ ଆତ୍ମା ତୃପ୍ତି କରୁଛନ୍ତି।
ଯିଏ ଆଉଛନ୍ତି ତାଙ୍କୁ ଫେରି ଦେଉଛନ୍ତି। ଭାଇ ସେତିକି ଥାଉ, ଭାଇମାନଙ୍କୁ ସେତିକି ଦେଖେଇଥା, ଛାଡ଼େ ଛାଡ଼େ। ଭାତ ବସେଇଥିଲେ ନହେଲେ ଯାଉ ହେଇଯିବ। ଦେଖିଦେବା ହେଇଗଲା କି ନାହିଁ। କଥାରେ ଅଛି, ହାଣ୍ଡିରୁ ଗୋଟିଏ ଭାତ ଚିପିବ, ଚିପିଦେବା। ହଁ, ରେଡ଼ି, ଭାତ ପୁରା ରେଡ଼ି। ତ ଭାଇମାନେ, ଭାତ ତ ଅଲରେଡ଼ି ହେଇଗଲା। ପେଜ ଗାଳିଦେବା, ରଖିଦେବା। ତାପରେ ଆମର ନେକ୍ସଟ ଡାଲ ଫ୍ରାଏ ଆରମ୍ଭ କରିବା। ଚାଲନ୍ତୁ ଏବେ ଆରମ୍ଭ କରିବା ଡାଲ ଫ୍ରାଏ। ତ ଆମେ ଏବେ ଯେଉଁ ଡାଲି ଆଣିଥିଲୁ, ହରଡ଼ ଡାଲି, ଏଇଟା ତ 200 ଗ୍ରାମ ଆଣିଥିଲୁ। ତାକୁ ଟିକେ ଆମେ ଏବେ କ'ଣ କରିବା, ଭଲ ଭାବରେ ଟିକେ ଧୋଇଦେବା, ଭଲକି ଚକଟିକି ଧୋଇଦେବା।
ତ ଆମେ ଖାଲି ଛତୁ କରୁଛନ୍ତି, ଖାଲି ଭାତରେ ଖାଇହେବନି, ସେଥିପାଇଁ ଟିକେ ଡାଲ ଫ୍ରାଏ କରିଦେଇଛନ୍ତି ଆଜି। ତ ଆମର ଭାଇ ଭାତ ସରିଯାଇଛି, ଏବେ ଡାଲି ବସିଲା।
ଲୁଣ।
ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ,
ହଳଦୀ ଟିକେ,
ତାପରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯେମିତି କଲର୍ ଦେଖାଯିବ ସେଇଭଳି ହଳଦୀ ଗୁଣ୍ଡ ପକାଇବେ, ଆପଣ ଦେଖିକି ପକାଇବେ। ତାପରେ ଗୋଟେ ଛୋଟ ଟମାଟର କାଟିକି ତାକୁ 4-5 ଫାଳ କରିକି ତା ଦେହରେ ଆମେ ଆଡ଼୍ କରିଦେବା, ଡାଲି ଦେହରେ ଆଡ଼୍ କରିଦେବା।
ପାଣି ପିଅ, ଚୁପଚାପ କିଣି ପିଅ, ଝଗଡ଼ା କ'ଣ ଲାଗୁଛ?
ମୋ ଭାଇ ତାର ବସିକି ଗଛ ମୂଳ ତାଙ୍କୁ ସବୁ ଦେଖୁଛି, ଆଉ କିଏ ପାଣି ପିଉଛନ୍ତି, ପୁଣି ନେଇ ପାଣି ପୁରେଇବ। ଆଉ
ସାରିଦେବେ ସାଙ୍ଗେ ସାଙ୍ଗେ, ଫେର ମୋତେ 20-25 ବାଲ୍ଟି ପାଣି ପିଇବାକୁ ପଡ଼ିବ।
ତ ଭାଇମାନେ, ଡାଲି ଏବେ ରେଡ଼ି ହେଇଯାଇଛି। ତା ଦେହରେ ଟିକେ ଭେରସୁଙ୍ଗ ପତ୍ର ଆଡ଼୍ କରିଦେବା। ବାସ୍, ଭେରସୁଙ୍ଗା ପତ୍ର ବାସ୍ନା ଭାଇ ବଢ଼ିଆ ଲାଗେ, ଆପଣ ପକାଇକି ଦେଖନ୍ତୁ, ଭଲ ଲାଗିବ। ତ ଭାଇମାନେ, ଏବେ ଡାଲ ଫ୍ରାଏଟାକୁ ଆମେ ବଘାରିବା। ତ ଟିକେ ସୋରିଷ ତେଲ ନେବା, ଟିକେ ଜିରା, ତାପରେ ପିଆଜଟାକୁ ଆଡ଼୍ କରିଦେବା। ତାପରେ ଟିକେ କଞ୍ଚା ଲଙ୍କା ଫାଳ କରି ପକାଇଦେବା, ଟିକେ ଭେରସୁଙ୍ଗ ପତ୍ର।
ଇଏ ହେଲା ଭେରସୁଙ୍ଗା ପତ୍ର।
ତାକୁ କିଛି ସମୟ ଫ୍ରାଏ କରିବା, ଯେମିତି ପିଆଜ କଲର୍ ବ୍ରାଉନ୍ ହେଇଯିବ। ତା ଦେହରେ ଆମେ ଡାଲିକୁ ଆଡ଼୍ କରିଦେବା। ତ ଭାଇମାନେ, ଛୁଙ୍କ ମସଲା ଏବେ ରେଡ଼ି, ଆମେ ଡାଲିଟାକୁ ଆଡ଼୍ କରିଦେବା ତା ଦେହରେ। ବାহ, ଏବେ ଆମର ଡାଲି ସମ୍ପୂର୍ଣ୍ଣ ଭାବରେ ହେଇଗଲା। କି ବାସ୍ନା, ଛୁଙ୍କ ମସଲା ବଢ଼ିଆ ବାସ୍ନା ହେଉଛି। ତ ଭାଇମାନେ, ଡାଲି ତ ଏବେ ସରିଗଲା, ଚାଲନ୍ତୁ ଏବେ ମେନ୍ ଭାଇ କତିକି ଯିବା।
ବାସ୍,
ମାନେ ଛତୁ ଭାଇ ଆସିଗଲେ। ଛତୁ ଭାଇ ଆଉ
ଏଇଟା ହେଉଛି ପାଳ ଛତୁ, ତାକୁ ଏବେ କାଟିବା।
ବର୍ତ୍ତମାନ ପୁରା ତାକୁ ଡ୍ରେସିଂ କରିବା।
ଡ୍ରେସିଂ କରିବା।
ଡ୍ରେସିଂ ନୁହେଁ, ତାକୁ କାଟିବା।
ଆଚ୍ଛା।
ଡ୍ରେସିଂ। ଦେଶୀ କହିବାକୁ ଗଲେ ଯୋଉଟା ସବୁ ଚାଳ ଉପରେ ହୁଏନି?
ହଁ, ଏଇଟା ତ ଚାଳ ଉପରେ ଛତୁଟା।
ନା, ଏଇଟା ହେଲା ଚାଷ।
ଆଚ୍ଛା।
ଏଇଟା ଚାଷ ବାଲା।
ସେଇ ଚାଷ ବାଲା, ଆଉ ସେଇ ଛତୁ ପାଳରେ ହେଇଛି ତ, ସେଇ ଛଣ ଏଥିରେ।
ଛଣରେ।
ଆଚ୍ଛା।
ମୋର ମନେ ଅଛି, ପଭାତାର ନଥିଲା ନା ପଢା ଘରଟା?
ହୁଁ ହୁଁ।
ତ ଥରେ କଣ ହେଇଛି ନା, ପଛପଟେ ଆମର ଗାଈ ରହୁଥିଲେ। ମୁଁ ଥରେ କଣ ହେଇଛି ନା, ପଛଆଡ଼ୁ ଚାଲିଗଲା ବେଳକୁ ସେଟା ଛଣ ଉପରେ ହେଇଛି। ଆଉ ଜେଜିମା ଯେତେବେଳେ ବଞ୍ଚିଥିଲା, ମୁଁ ତାକୁ ଡାକିଲି ଆଉ ମୁଁ, ଜେଜିମା, ଏଟା କ'ଣ ଛତୁ ନା? ଖୋଲାରେ ହଁ। ଓ ସିଏ ଖାଲି ବା ମାନେ ଶହେ ଶହେରେ ଯିବ ଖାଲି ସିଏ। ସିଏ ଛତୁର ସ୍ୱାଦ କ'ଣ ଇଏ ଦବ, କିନ୍ତୁ ସେଇଭଳିଆ ହବନି।
ନା।
ଇଏ ହେଲା ଓସ୍ତ ଗଛ, ଏକ ବିରାଟକାୟ ଓସ୍ତ ଗଛ। ତ ଖରାଦିନେ ଖରାବେଳେ ଇଏ ବହୁତ ଛାଇ ଦିଏ, ବହୁତ ଜୀବଜନ୍ତୁ ଆସି ୟା ମୂଳରେ ଆଶ୍ରୟ ନିଅନ୍ତି। ତ ଭାଇମାନେ, ଆମର ଏବେ ଛତୁ କଟା ସରିଯାଇଛି, ଏବେ ପିଆଜ କଟା ଚାଲିଛି। ଏ ଦେଖନ୍ତୁ, ଛତୁ କଟା ହେଇକି ରେଡ଼ି। ଏବେ ପିଆଜ କଟା ହେଉଛି। ପିଆଜଟା ଟିକେ ଚୁନା ଚୁନା କରି କଟାଯିବ, ଲମ୍ବା ଲମ୍ବା କରିକି ଚୁନା ଚୁନା କରି କଟାଯିବ। ଛତୁଟାକୁ ଟିକେ ପାଣି ଦେଇକି ଧୋଇଦେବା ନାଇଁ?
ଟିକେ ହଳଦୀ ଗୁଣ୍ଡ ତା ଦେହରେ ପକେଇ ଦିଅ।
ହଁ, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା।
ମାନେ ହଳଦୀ ଗୁଣ୍ଡ ତ ଯେଉଁ ଛତୁରେ ସବୁ ହେଇଗଲା।
ତାକୁ ପାଖାପାଖି 15-20 ମିନିଟ୍ ଆମେ ଇଏ କରିଦେଲେ ହେଲା କି, ତାକୁ ତାପରେ ଚିପୁଡ଼ିକି ରଖିବା।
ସେମିତି ଚିପୁଡ଼ି ଦେବୁ ନା ଚିପୁଡ଼ିକି ପିଆଜ ଛତୁ ସବୁ ମିଶାଇଦେବା ନାଇଁ? ଆମର ଯେଉଁ କଟା ପିଆଜ ରଖା ହେଇଥିଲା, ସେଇଟା ଆମେ ଛତୁରେ ମିଶାଇଦେବା।
ମସଲା ଦିଆଯିବ।
ତ ଭାଇମାନେ, ଚାଲନ୍ତୁ ଏବେ ଆମେ କ'ଣ କରିବା ନା ବଟା ମସଲା ରେଡ଼ି କରିବା, ତା'ର ସବୁ ଜିନିଷପତ୍ର ରେଡ଼ି କରିବା। ଏବେ ନେବା ରସୁଣ, ତାପରେ ନେବା ଛୋଟିଆ ଖଣ୍ଡେ ଅଦା। ଅଦାକୁ କ'ଣ କରିବା, ଟିକେ ଟିକେ ଛୋଟ ଛୋଟ ପିସ୍ କରି କାଟିଦେବା, କାହିଁକିନା ବାଟିବାକୁ ସହଜ ହେବ। ତାପରେ ନେବା କିଛି କଞ୍ଚା ଲଙ୍କା, ତା ସାଙ୍ଗରେ ଅଳ୍ପ ଟିକେ ପାଣି, ବାଟିବାକୁ ଟିକେ ସୁବିଧା ହେବ।
ଇଏ ହେଲା ଅଦା, ରସୁଣ, କଞ୍ଚା ଲଙ୍କା ନା କି?
ତ ଭାଇମାନେ, ବଟା ଦେହରେ ଟିକେ କ'ଣ କରିବା ନା ଟିକେ ଅଳ୍ପ ଟିକେ ଜିରା ଆଡ଼୍ କରିଦେବା। ଦେଖନ୍ତୁ କେତିକି ପରିମାଣରେ ଆମେ ଦେଉଛୁ। ଅଳ୍ପ ଟିକେ ଜିରା ଆଡ଼୍ କରିଦେବା। ତାପରେ କ'ଣ କରିବା, ଟିକେ ସୋରିଷ। ଆମେ ଏଠି ଧଳା ସୋରିଷ ୟୁଜ୍ କରିଛୁ, ଆପଣ ଚାହିଁଲେ ବି କଳା ସୋରିଷ ଆପଣ ବ୍ୟବହାର କରିପାରନ୍ତି। ତ ଟିକେ ସୋରିଷ ଆମେ ଦେଇଦେବା। ସୋରିଷ ଜିରା ବାଟି ହେଲା ପର୍ଯ୍ୟନ୍ତ ଟିକେ ଭଲକି ଆମେ ତାକୁ ବାଟିଦେବା। ଟିକେ ପାଣି, ମସଲା ରେଡ଼ି। ବଟା ମସଲା ତାକୁ କ'ଣ କରିବା, ଯେଉଁ ଛତୁ ପିଆଜ ଯେଉଁ ମିକ୍ସ କରିକି ରଖିଥିଲେ ତା ଦେହରେ ଆଡ଼୍ କରିଦେବା। ବଟା ମସଲାରେ ଆମର ରହିଲା କ'ଣ, ଜିରା, ସୋରିଷ, କଞ୍ଚା ଲଙ୍କା।
ବଟା ମସଲାରେ ଆମର ରହିଲା କ'ଣ କହନି, ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ପିଆଜଟା କଟା ହେଇକି ପଡ଼ିଛି।
କଟା ହେଇକି ପଡ଼ିଛି।
ବର୍ତ୍ତମାନ ତା ଦେହରେ ପଡ଼ିବ କ'ଣ ନା ଟିକେ ହଳଦୀ ଗୁଣ୍ଡ ପଡ଼ିବ।
ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ, ନମକ।
ନମକ ସମକ ନମକ ସମକ।
ସୋରିଷ ତେଲ ବା ସରସୋ କା ତେଲ ଇଏ ଟିକେ ଆଡ଼୍ କରିଦେବା। 50 ଗ୍ରାମ ଭଳିଆ ଆଣିଥିଲୁ, କିନ୍ତୁ ତା ଦେହରୁ ଜଷ୍ଟ 20 ଗ୍ରାମ ଭଳିଆ ୟୁଜ୍ କଲୁ।
ନା ନା ତାକୁ ମିକ୍ସ କରିଦିଅ ବର୍ତ୍ତମାନ।
ତାକୁ ଆମେ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ଦେବା।
ଗୋଳେଇ ଦିଅ,
ବାସ୍, ଘୋରେଇବାଟା।
ଏବେ ତାକୁ ପତ୍ରରେ ଦିଆଯିବ।
ଆଚ୍ଛା।
କଖାରୁ ପତ୍ର ଏଟା, ମାନେ ଯେଉଁ ବୋଇତାଳୁ କୁହନ୍ତି ତାରି ପତ୍ର। ତାରି ପତ୍ରକୁ ଗୋଟେ କଦଳୀ ପତ୍ର ଉପରେ ତାକୁ ସବୁ ଥୋଇଦେବା ହେଲା। ଥୋଇ ଦେଇକି
ଟିକେ ତେଲ ଦେବା ନା ଦେବାନି?
କିଛି ଦରକାର ନାହିଁ, କାହିଁକିନା ତେଲ ଏଥିରେ ଦିଆହେଇଛି ନା।
ତାକୁ ଛତୁଟାକୁ
ତା ଦେହରେ ଆଡ଼୍ କରିଦେବା। ଏଇ ପତ୍ର ଉପରେ ସବୁ ଛତୁ ଯେଉଁ ଗୋଳା ଗୋଳି ମସଲା, ତାକୁ ସବୁ ଏଥିରେ ଥୋଇଦେବା। ଏଇ ପତ୍ରଟା ବର୍ତ୍ତମାନ ଆମର ଫାଇନାଲ୍ ହେଲା। ଏଇଟା ବର୍ତ୍ତମାନ ଦିଆ ହେଇଗଲା।
ଭଲକି ଟିକେ ବାନ୍ଧିଦେବା ନାଇଁ, ଯେମିତି କେଉଁ ପଟେ ଲିକ୍ ନ ହୁଏ ସେଇଭଳିଆ ଭାବରେ ବାନ୍ଧିଦେବା। ଏବେ ରେଡ଼ି।
ବାସ୍, ଇଏ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଇଏ ଯେଉଁ ଚୁଲି ଜଳାଇକି ଭାତ ଡାଲି ସବୁ ହେଇଛି, ସେଇ ଯେଉଁ ରଡ଼ ନିଆଁ ଅଛି, ସେ ନିଆଁରେ ବର୍ତ୍ତମାନ ଆକୁ ଥୋଇଦେବା ଆଉ।
ଚାଲ। ତା ଉପରେ କିଛି ଦେବାନି?
ଗାଁରେ ଯେଉଁ ପୋଡ଼ା ପୋଡ଼ି ଆଇଟମ୍, ଛତୁ ପୋଡ଼ା, ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ପୋଟଳ ପୋଡ଼ା, ଏସବୁ ପୋଡ଼ା ପୋଡ଼ି ଆଇଟମ୍।
ତ ଭାଇମାନେ, ନିଜେ କରିକି କେତେବେଳେ ଫାଙ୍କା ମିଳିଲେ କରିକି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ବାସ୍। ଏବେ ସାଲଡ଼ଟା କଟାଯିବ ଆମର। କାକୁଡ଼ି, ଟମାଟର ସବୁ କଟା ହେଇକି ଏଇକ୍ଷିଣା ଗୋଟେ ବଢ଼ିଆ ଚୋଖା ସାଲଡ଼ଟେ ହେବ। ନା, ତୋ ସାଙ୍ଗରେ ଆଉ ଚୁଲିରେ ଜମା ରୋଷେଇ କରିବି ନାହିଁ ଏଥର। ଗ୍ୟାସ୍
ଫୁଙ୍କ ଫୁଙ୍କ, ଭଲ ହିଁ ଫୁଙ୍କ।
ନହେଲେ ମୋତେ ମାରିଦେବୁ, ଅଧା ବେମାରିଆ କରିଦେବୁ ତୁ ମୋତେ। ସମୟ ଅକ୍ଳାନ୍ତ ପରିଶ୍ରମ ପରେ, ଫୁଙ୍କି ଫୁଙ୍କି ମୁହଁ କାନ ସବୁ ଚୁଟି ଫୁଟି ସବୁ ପୋଡ଼ି ସାରିଲା ପରେ ଆମର ଜିନିଷଟା ଏବେ ବାହାରିଲା। ତାକୁ ଟିକେ ଭାଇ ଆଡ଼େ ଆଡ଼େ ନେଇ ଆସ, ଭାଇ ଆଡ଼େ ନେଇ ଆସ। ନା, ସିଏ ଲୋ ବାପ ଓ ଆମେ ବାହାର କରିବା, ଦେଖିବା କେମିତି ହେଇଛି। କରାମତି। ଆହ ଆହ, ଭାଇ ଦେଖୁଛନ୍ତି, ଯେଉଁ କଖାରୁ ପତ୍ର ଦିଆହେଇଥିଲା, ସେ ପୁରା ତା ସହିତ ମେଲ୍ଟ ହେଇଯାଇଛି। ଏ ପୁରା ବନିକି ରେଡ଼ି। ଆପଣ ଦେଖନ୍ତୁ କେମିତି ହେଇଛି ଦେଖ।
This is the delicious ଛତୁ ପତ୍ର ପୋଡ଼ା। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ପ୍ରକାର ତିଆରି କରନ୍ତୁ ଆଉ ଖାଆନ୍ତୁ, ତାପରେ ତାର ମଜା ନିଅନ୍ତୁ। ତାପରେ କମେଣ୍ଟରେ ଲେଖିବେ କେମିତି ହେଲା। ହେଲା।
ଭାଇ, କ'ଣ ଦେଖାହେଉଛି ମ! ଏବେ ଆମର ପୁରା ସବୁ ରେଡ଼ି ହେଇଗଲା ଛତୁ ପତ୍ର ପୋଡ଼ା। ତ ଆମେ ଖାଲି ଏବେ ଖାଇବା।
Salad.
ତା ସହିତ
salad, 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 salad.
Salad ବି ରେଡ଼ି। ଲେମ୍ବୁ, ଲୁଣ, କଞ୍ଚା ଲଙ୍କା, ଟମାଟର, କାକୁଡ଼ି ସବୁ ପଡ଼ିକି ରେଡ଼ି। ଭାଇ, ମୋତେ ଖଣ୍ଡେ ଦେ।
ହୁଁ, ନେ ଖା, ହେଇଗଲା ତୋର।
ବା।
ବାଇଗଣଟା।
ହୁଁ, ବାଇଗଣଟା।
ବାଇଗଣ, ମୋ ବାଇଗଣ ପୁରା ମନ ଦୁଃଖ କରି ବଇଛି।
ମନ ଦୁଃଖ।
ମତେ କାହିଁ ପଚାରୁନା? ଦେଖୁନ, ବାଇଗଣ କହୁଛି, ବାଇଗଣ କହୁଛି, ବାଇଗଣୀ କି ସେ ହେଇଲୋ। ଏ ଆମେ ଦି ଜଣ ରହିଗଲେ।
ନା, ଆମେ ତମକୁ ଛାଡ଼ିବୁନୁ। ଚକୁଟି ଚୁକୁଡ଼ା କିଣି ତମକୁ ଖାଇବୁ ନା ଛାଡ଼ିବୁ? ହଉ।
ଚାଲ।
ଚାଲ ଚାଲ। ଟିକେ ଲୁଣ। କରୁଛ। ଆଚ୍ଛା, ଦି ଚାରି ବିଧା ଦେବାକୁ ପଡ଼ିବ ତାଙ୍କୁ, ନାଇଁ କି?
ନହେଲେ ସେ ମିଶିବେନି ନା କ'ଣ? ହଉ, ବିଧା ଚାପୁଡ଼ା ସବୁ ସବୁ ଗଲା ନା କ'ଣ?
କିଛି ଯାଇନି, ସବୁ ଅଛି। ନିଅ, ଚାଲ ଷ୍ଟାର୍ଟ।
ତ ଭାଇମାନେ, ଖାଇବା ଏବେ ରେଡ଼ି ହେଇଯାଇଛି ସବୁ।
କେତେବେଳେ?
ମାନେ ରୋଷେଇ ସରିଯାଇଛି।
କୋଉଠି ହେଇଛି?
ରୋଷେଇ ସରିଯାଇଛି କହିଲି ନା।
ରୋଷେଇ ଟାଇମ୍ କେଇଟା ହେଲାଣି?
ଟାଇମ୍ ତ ଭାଇ କହିପାରିବିନି କେତେଟା ହେଲାଣି।
ଫୁଙ୍କି ଫୁଙ୍କି ଫୁଙ୍କୁଛି।
ଭାଇ, ମୋ ଅବସ୍ଥା ଖରାପ। ଫୁଙ୍କି ଫୁଙ୍କି, ଚୁଲି ଫୁଙ୍କି ଫୁଙ୍କି ମୋ ଅବସ୍ଥା ଖରାପ। ଫୁଙ୍କି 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 ମୋ ଉପରେ ଚିଡ଼ିକି ଉଛନ।
ପବନ ଆଉ ନାହିଁ।
ପବନ ସରିଯାଇଛି, ସବୁ ସରିଯାଇଛି। ଏବେ ଖାଇବା, ରୋଷେଇ ବି ସରିଯାଇଛି। ଏବେ ଖାଇବା ଖାଲି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ଖାଇବା ଆରମ୍ଭ କରିବା। ବୁଝୁଛ ବଡ଼ ଭାଇ, ମୁଁ ସେମିତି ବସି ପଡ଼ିବି।
ହଁ, ଦିଅ।
ହଁ, ଆରମ୍ଭ କରିବା।
ଭାତଟା ଟିକେ
ନା ନା ନା, ତଳୁ।
ତଳ ପା କାଇଁ? ତଳ ପା କାଇଁ? ତଳ ଦରକାର, ଦିଅ। ବାସ୍ ବାସ୍।
ଭାତ ଭାଇ ଖାଇଗଲାଣି।
ହୁଁ?
ବାସ୍। ତାପରେ ଟିକେ ବାଇଗଣ ଭର୍ତ୍ତା।
ଓହୋ, ଥାଉ ଥାଉ, ସେତିକି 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 ନେଇଯା।
ବାସ୍, ତାପରେ ଟିକେ ଆମର ଡାଲ ଫ୍ରାଏ। ଟିକେ ଡାଲ ଫ୍ରାଏ। ଓ, ଡାଲିଟା ଦେଖୁଛ ନା କେମିତି ହେଇଛି ଭାଇ? ଓ ଓ।
ହଁ, ଥାଉ ଥାଉ ଥାଉ। ଓ ଭୀମନା।
ହଁ।
ଟିକେ ଲୁଣ ଆଣିବ।
ହଁ, ନିଶ୍ଚିତ ନିଶ୍ଚିତ।
ହଁ।
ତାପରେ ଏଇଟା ଆସିଗଲା ଆମର ମେନ୍ ଜିନିଷଟା, ଯେଉଁ ଛତୁ ପୋଡ଼ା ହେଇଥିଲା, ପତ୍ର ପୋଡ଼ା।
ଏଇଠି ଦିଅ।
ଏଇଟା ସେଇଟା।
ଆଚ୍ଛା, ଏଇଟା କି?
ହୁଁ, ଏଇଟା ଛତୁ ପତ୍ର ପୋଡ଼ା।
ଆଉ ଦଉନ, କ'ଣ ନେଇଯାଉଛ କୁଆଡ଼େ?
ଖାଇବା ଆରମ୍ଭ କରୁଛୁ। ତ ଆପଣ କହୁଛୁ କେମିତି ହେଇଛି ଭାଇ?
କେମିତି କହିବୁ?
କେମିତି?
ପଦମା ଘୁଞ୍ଚିକି ବସୁନୁ।
କେତେ ଖାଇସାରିଲୁଣୁ। ହଉ, ଦେଖିଆ ଭାଇ, ଆରମ୍ଭ କରିବା।
ମତେ ଖାଇବାରେ ପାରିବୁ?
ଏକା ଗୁଣ୍ଡା କରେ ସଫା କରିଦେବି ସବୁ। ନା ନା, ସେଟା ମୁଁ ମିଛରେ କହିଦେଲି ନା।
ହଉ, ଦେଖିଆ କିଏ ଖାଉଛି ଆଉ କାହାର ଆଗେ ସରୁଛି ଆଁ?
ଆଗରୁ ଖାଇସାରିଲୁଣୁ।
ନା।
ହଉ।
କିଛି ଖାଇନି, ଗୋଟେ ଗୋଟେ ଗୁଣ୍ଡା ଖାଇଥିଲି।
ହଁ, ହଉ।
ଏଇ,
ତଥାପି ଦେଖିବା। ଯୋଉ
ସାଙ୍ଗମାନେ କରିକି ଖାଇଲେ ସିଏ କହିବେ ଭଲ ଯୋଉ ଖାଇବେନି।
ଛତୁ କଖାରୁ ପତ୍ର କେମିତି ବଢ଼ିଆ ହେଇଛି ଦେଖ। ତାକୁ ମିଶେଇକି, ଓହ, ସେ ଆହୁରି ମଜା ଲାଗୁଛି।
ବାଇଗଣ।
ତା ବାଇଗଣ ପୋଡ଼ାଟା, ଓହ, ପୁରା ତ ଦେଶୀ ଖାଇବା, ଆଉ କେଉଁଠି ଟିକେ ବି ବିଦେଶୀ ବାଜିନି। ଛୋଟ ଛୁଆ ହେଇଥିଲୁ, ଆମ ଜେଜି ଏଇଭଳିଆ ପତ୍ର ପୋଡ଼ିକି ଆମକୁ ଖାଇବାକୁ କରେଇକି ଦିଏ। କିନ୍ତୁ ଆଉ ତ ଏବେ ଗ୍ୟାସ୍ ଫ୍ୟାସ୍ ହେଇଗଲା ଘରେ, ତ ପତ୍ର କେହି ଆଉ ପୋଡ଼ୁନାହାନ୍ତି। ଖାଇବା ଚ୍ୟାଲେଞ୍ଜ ହେଇଥିଲା, ଆପଣ ଦେଖନ୍ତୁ।
ସରିନି, ସିଏ ଏକାଥରେ ପୁରେଇ ଢୋକିଦେଲା, ଜମା ଚୋବେଇନି।
ତ ହ୍ୟାଲୋ ଗାଇଡ଼୍ସ, ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଜଣାଇବେ କମେଣ୍ଟରେ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ, ଆଉ ଗୋଟେ ନୂଆ ଜିନିଷ, ନୂଆ ରେସିପି। ତ ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।